ଦେଖନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ ଦେଖେଇବି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ସେଥିପାଇଁ ମୁଁ ନେଇଛି କିଛି ପୋଇ, ଯେଉଁଟାକି ତା'ର ପତ୍ରଟି କଟା ସରିଲାଣି, କିଛି ପୋଇର ଯେଉଁଟା ଡଣ୍ଠା, ଆଉ କିଛି ପରିବା ଯେଉଁଥିରେ କି ରହିଛି ଆଳୁ, ବାଇଗଣ, କିଛି ସାରୁ, ଆଉ ରହିଛି କିଛି କଖାରୁ। ତ ଆଉ ତା ସହିତ ମୁଁ କିଛି ଚିଙ୍ଗୁଡ଼ି ନେଇଛି। କିନ୍ତୁ ମୁଁ କିଛି ନେଇଛି ଚିଙ୍ଗୁଡ଼ି। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ଟି ତାତିଗଲାଣି। ଆମେ ଏଥିରେ ବର୍ତ୍ତମାନ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟା ପୁରା ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ଘାଣ୍ଟର ପ୍ରୋସେସିଂ। ଦେଖନ୍ତୁ, ଭଲ ଭାବରେ କଢ଼େଇଟି ତାତିଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ରିଫାଇନ୍ ତେଲ ନେବା। ବର୍ତ୍ତମାନ ଏଥିରେ ମୁଁ କିଛି ଫୁଟଣ ଦେଉଛି। ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ପିଆଜ, ଅଦା, ରସୁଣର ପେଷ୍ଟ ଯେଉଁଟା ଦେବା। ବର୍ତ୍ତମାନ ଏଥିରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଯେମିତିକି କିଛି ଧନିଆ ଗୁଣ୍ଡ ଦେଉଛି। ଏକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏବେ ଏଇଟାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି, କାହିଁକିନା ମୋର ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଯାଉଛି। ତ ବର୍ତ୍ତମାନ ଆମେ ଏଥିରେ ଆଗରୁ ଯେମିତି ପ୍ରସ୍ତୁତ ହେଇକି ମୁଁ କାଟିକି ରଖିଥିଲି, ଆପଣମାନଙ୍କୁ ଦେଖାଉଛି ପରିବା। ତ ତା ସହିତ ମୁଁ ପୋଇ ବି ଯେଉଁଟା ଆମର ଏଇ ନାଡ଼ିଟା ଆମେ ଦେଇଦେବା, କାହିଁକିନା ସେଇଟା ଶୀଘ୍ର ସିଝିବା ପାଇଁ ଟାଇମ୍ ଲାଗେ। ତ ପରିବା ସାଙ୍ଗରେ ଦେଇଦେଲେ ଏକାଥରେ ସିଝିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ପରିବା ଆଡ଼୍ କରୁଛି, କାହିଁକିନା ମୋ ମସଲାଟା ପୁରା ରେଡ଼ି ହେଇଗଲାଣି।
ଯେହେତୁ ମୁଁ ଲୁଣ ଦେହରେ ଆଡ଼୍ କରିଛି, ତ ଲୁଣଟି ଭଲ ଭାବରେ ମିକ୍ସ କରିଦେଲେ ସବୁ ପରିବା ସହିତ ମିଶିଯିବ ଲୁଣଟି। ବର୍ତ୍ତମାନ ଦେଖନ୍ତୁ, ମୋ ପରିବାଟି ଭଲ ଭାବରେ କଷି ହେଇଗଲା ମସଲା ସହିତ। ବର୍ତ୍ତମାନ ଏଥିରେ ମୁଁ କିଛି ପାଣି ଦେଇଦେବି, ଯେଉଁଟାକି ଆମକୁ ପରିବାଟି ସିଝିବା ପାଇଁକି ହେଲ୍ପ କରିବ। ଦେଖନ୍ତୁ, ମୁଁ ହାଲକା ପାଣି ଦେଇଛି, ବେଶୀ ବି ଦେଇନି, କାରଣ ଆମେ ପତ୍ର ବି ଦେବା, ପୋଇର ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମେ ଏକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପରିବାଟା ବର୍ତ୍ତମାନ ହାଲକା ଭାବରେ ମାନେ ସିଝିଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆଳୁ ଆମର ସାରୁ ବି ଦେଇଥିଲି, ତ ସାରୁ ବି ତ ବର୍ତ୍ତମାନ ହାଲକା ଭାବରେ ମୋର ସିଝିଗଲାଣି ପରିବାଟା। ଦେଖନ୍ତୁ, ପରିବାଟା ପୁରା ଭଲ ଭାବରେ ହେଇନି, କିନ୍ତୁ ପ୍ରାୟ ସିଝିଗଲାଣି, କାରଣ ଆମେ ଏଥିରେ ଯେହେତୁ ପୋଇର ପତ୍ରଟା ଆଡ଼୍ କରିବା, ତ ସେ ବି ଟାଇମ୍ ନେବ ସିଝିବା ପାଇଁ। ତ ଆମେ ବର୍ତ୍ତମାନ ଏଥିରେ କିଛି ପୋଇ ପତ୍ର ଦେଇଦେବା। ପୋଇର ପତ୍ରଟା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଇ ପତ୍ରଟି ଆଡ଼୍ କରିଦେଇଛି। ୟାକୁ ଆମେ ଭଲ ଭାବରେ ମାନେ ପରିବା ସହିତ ମିକ୍ସ କରିଦେବା। ତ ତାହେଲେ ଆମକୁ ସିଝିବା ପାଇଁ କି ହେଲ୍ପ କରିବ, ଆଉ ଲୁଣଟା ଯେମିତିକି ଆମର ପରିବା ସହିତ ମିକ୍ସ ହେଇକି ଅଛି, ତ ଲୁଣଟି ପତ୍ର ସହିତ ବି ମିଶିଗଲେ ସେ ବି ଟେଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଇଟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଳୁ ହଉ ବା ସାରୁ ହଉ, ଯେଉଁଟାକି ଟାଇମ୍ ଲାଗେ, ତ ସେଇଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଟିକେ ପାଣି ଅଂଶ ବହୁତ ଅଛି, ତ ସେଥିପାଇଁ ଆମେ ଏଇଟା ପାଣିଟା ଡ୍ରାଏ କରିଦେବା। ଦେଖନ୍ତୁ, ପାଣିଟା ଡ୍ରାଏ କରିଦେଲେ ତାର ଟେଷ୍ଟଟା ଭଲ ଆସିବ। ତ ସେଥିପାଇଁ ବର୍ତ୍ତମାନ ଆମେ ପାଣିକୁ ଡ୍ରାଏ କରିଦେବା। ଦେଖନ୍ତୁ, ମୋର ଯେଉଁଟା ଘାଣ୍ଟ ଚିଙ୍ଗୁଡ଼ି ପାଇଁକି ଏଇଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଭଜା ଥିବା ଯେଉଁ ଚିଙ୍ଗୁଡ଼ି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ପାଣି ବି ପୁରା ଡ୍ରାଏ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଘାଣ୍ଟଟି ପୁରା ରେଡ଼ି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗୁଥିବ, ତେବେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। Thank you for watching my channel.